ଉତ୍ତରପ୍ରଦେଶର ପ୍ରୟାଗରାଜରେ ସଫେଇ କର୍ମଚାରୀ ଆଲୋକ ଧର୍ଯ୍ୟ ଓ ତାଙ୍କ ସ୍ତ୍ରୀ ଏସ୍ଡିଏମ୍ ଜ୍ୟୋତି ଧର୍ଯ୍ୟଙ୍କ ମଧ୍ୟରେ ବିବାଦ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଅନେକ ସ୍ଥାନରେ ସ୍ୱାମୀମାନେ ତାଙ୍କ ସ୍ତ୍ରୀଙ୍କ ପାଠପଢ଼ା ଛଡ଼ାଇ ନେଇଥିବା ଘଟଣା ସାମ୍ନାକୁ ଆସିଛି। ଏମିତି ଏକ ଘଟଣା ପ୍ରୟାଗରାଜରୁ 50 କିଲୋମିଟର ଦୂର ମେଜରାଜରାର ଗ୍ରାମରେ ଘଟିଛି। ଏଠାରେ ବସବାସ କରୁଥିବା ରବୀନ୍ଦ୍ର କୁମାର ଏକ ଘରୋଇ କମ୍ପାନୀରେ କାମ କରନ୍ତି। ତାଙ୍କ ସ୍ତ୍ରୀ ରେଶମା ଉତ୍ତରପ୍ରଦେଶର ପୋଲିସରେ କନଷ୍ଟେବଳ ଭାବରେ କାମ କରନ୍ତି। ରବୀନ୍ଦ୍ର କୁମାର କହିବା ଅନୁସାରେ, ମୁଁ ଜମି ବିକ୍ରି କରି ବହୁତ କଷ୍ଟରେ ମୋର ସ୍ତ୍ରୀକୁ ପାଠ ପଢ଼ାଇଥିଲି। ପାଠ ପଢ଼ିବା ପରେ ସ୍ତ୍ରୀକୁ ପୋଲିସ କନଷ୍ଟେବଳ ଭାବରେ ଚାକିରି କରାଇବା ପାଇଁ ମୁଁ ବହୁତ ପରିଶ୍ରମ ବି କରିଛି। ରେଶମା ସରକାରୀ ଚାକିରି ପାଇବା ପରେ ମୋଠାରୁ ଅଲଗା ହୋଇଯାଇଥିଲା। ବିନା କାରଣରେ ମୋ ସହିତ ଝଗଡ଼ା ଲଗାଉଥିଲା ଆଉ ନିଜ ବାପ ଘରକୁ କାହାକୁ କିଛି ନ କହି ଚାଲିଯାଇଛି। ରେଶମା ସ୍ୱାମୀଙ୍କ ଏହି ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ମୁଁ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କୁ ବହୁତ ସମ୍ମାନ ଓ ସ୍ନେହ କରେ। କିଛିଦିନ ହେବ ସ୍ୱାମୀ ମୋତେ କଥା କଥା ମାଡ଼ ମାରୁଥିଲେ। ମୋର ଚରିତ୍ରକୁ ନେଇ ବିଭିନ୍ନ କଥା କହୁଥିଲେ। ମୋତେ ଏସବୁ ବହୁତ କଷ୍ଟ ହୋଇଛି। ମୁଁ ତାଙ୍କ ସହିତ ରହିପାରିବି ନାହିଁ, କାରଣ ମୁଁ ଜାଣିଛି ତାଙ୍କ ପ୍ରକୃତି କେବେ ବଦଳିବ ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।